ସୁପ୍ରଭାତ ପିଲାମାନେ। ପୂର୍ବ କ୍ଲାସରେ ରାଜନୀତି ବିଜ୍ଞାନରେ ଆମେ ମୌଳିକ ଅଧିକାର ସମ୍ପର୍କରେ ଆଲୋଚନା କରିଥିଲେ। ଆଜି ଆମେ ମୌଳିକ କର୍ତ୍ତବ୍ୟ ସମ୍ପର୍କରେ ଜାଣିବା। ଦ୍ୱିତୀୟ ପାଠ, ମୌଳିକ କର୍ତ୍ତବ୍ୟ। ଅଧିକାର ଓ କର୍ତ୍ତବ୍ୟ ପରସ୍ପର ପରିପୂରକ। ଆମେମାନେ ଆମର ଅଧିକାରକୁ ସାବ୍ୟସ୍ତ କରିବାକୁ ହେଲେ ନିଶ୍ଚିତ ରୂପେ ଆମର କର୍ତ୍ତବ୍ୟକୁ ସମ୍ପାଦନ କରିବାକୁ ପଡ଼ିବ। ତେଣୁ ଅଧିକାର ଓ କର୍ତ୍ତବ୍ୟ ଏ ଦୁଇଟି ଶବ୍ଦ ପରସ୍ପର ପରିପୂରକ। ବିନା କର୍ତ୍ତବ୍ୟ ସମ୍ପାଦନରେ ଅଧିକାର ଉପଲବ୍ଧ ହେବା ସମ୍ଭବ ନୁହେଁ। ବ୍ୟକ୍ତିର ବିକାଶ ପାଇଁ, ତାର ବ୍ୟକ୍ତିତ୍ୱର ପରିପ୍ରକାଶ ପାଇଁ ରାଷ୍ଟ୍ର ଯେଉଁଭଳି ଅଧିକାର ବ୍ୟକ୍ତିକୁ ପ୍ରଦାନ କରିଥାଏ, ପ୍ରତିବଦଳରେ ସେଇଭଳି ରାଷ୍ଟ୍ର ନିଜର ସୁପରିଚାଳନା ପାଇଁ ବ୍ୟକ୍ତିଠାରୁ କିଛି ମୌଳିକ କର୍ତ୍ତବ୍ୟ ମଧ୍ୟ ଆଶା କରିଥାଏ। ତେଣୁ ଅଧିକାର ଓ କର୍ତ୍ତବ୍ୟ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ଭଳି। ଅଧିକାର ଓ କର୍ତ୍ତବ୍ୟ ମଧ୍ୟରେ ସୁସମନ୍ୱୟ ରକ୍ଷା ହିଁ ଏକ ଆଦର୍ଶ ଗଣତାନ୍ତ୍ରିକ ରାଷ୍ଟ୍ର ଗଠନରେ ସାହାଯ୍ୟ କରିଥାଏ। ଭାରତର ସମ୍ବିଧାନରେ ମୌଳିକ କର୍ତ୍ତବ୍ୟ ଏକ ଅଭିନବ ବ୍ୟବସ୍ଥା। ମୂଳ ସମ୍ବିଧାନରେ ମୌଳିକ ଅଧିକାର ସମ୍ପର୍କିତ ବ୍ୟବସ୍ଥା ଥିବାବେଳେ ମୌଳିକ କର୍ତ୍ତବ୍ୟ ବିଷୟରେ କୌଣସି ସୂଚନା ପ୍ରଦାନ କରାଯାଇ ନଥିଲା। ପ୍ରଥମ ଥର ପାଇଁ ସମ୍ବିଧାନରେ କିଛି ସଂସ୍କାର ଆଣିବା ଉଦ୍ଦେଶ୍ୟରେ 1976 ମସିହା ଫେବୃଆରୀ ମାସରେ ସ୍ୱରଣ ସିଂ କମିଟି ଗଠନ କରାଯାଇଥିଲା। ଉକ୍ତ କମିଟି ଆବଶ୍ୟକୀୟ ସଂସ୍କାର ଆଣିବା ପାଇଁ ଅନେକ କ୍ଷେତ୍ରରେ ସୁପାରିଶ ପ୍ରଦାନ କରିଥିଲା। ତତ୍ସହିତ ଏହି କମିଟି ସୁପାରିଶ କରିଥିଲା ଯେ ସମ୍ବିଧାନରେ ନାଗରିକମାନଙ୍କର ମୌଳିକ କର୍ତ୍ତବ୍ୟଗୁଡ଼ିକ ଏକ ତାଲିକା ଅନ୍ତର୍ଭୁକ୍ତ ହେବା ଆବଶ୍ୟକ। ତେଣୁ 1976 ମସିହାର 42ତମ ସମ୍ବିଧାନ ସଂଶୋଧନ ଆଇନ ଦ୍ୱାରା ସମ୍ବିଧାନରେ ମୌଳିକ କର୍ତ୍ତବ୍ୟଗୁଡ଼ିକର ଯୋଗ କରାଗଲା ଓ ଭାରତ ସମ୍ବିଧାନର ଚତୁର୍ଥ ଭାଗ କ ର ଧାରା 51 କ ରେ 10ଟି ମୌଳିକ କର୍ତ୍ତବ୍ୟ ବିଷୟରେ ବର୍ଣ୍ଣନା କରାଗଲା। କିନ୍ତୁ 2002 ମସିହାର 86ତମ ସମ୍ବିଧାନ ସଂଶୋଧନ ଆଇନ ବଳରେ ଆଉ ଗୋଟିଏ ଅଧିକ ମୌଳିକ କର୍ତ୍ତବ୍ୟ ଏଥିରେ ଯୋଗ କରିବାକୁ କରାଯିବାରୁ ସମୁଦାୟ 11ଟି ମୌଳିକ କର୍ତ୍ତବ୍ୟ ବୃଦ୍ଧି ପାଇଲା। ସମ୍ବିଧାନରେ ପ୍ରଦତ୍ତ ଏହି ମୌଳିକ କର୍ତ୍ତବ୍ୟ ଗୁଡ଼ିକର ନାଗରିକମାନଙ୍କର ଆଇନଗତ, ରାଜନୈତିକ, ସାମାଜିକ, ସାଂସ୍କୃତିକ, ନୈତିକ, ଅର୍ଥନୈତିକ ଓ ଶିକ୍ଷାଗତ ଦାୟିତ୍ୱବୋଧକୁ ହିଁ ବୁଝାଇଥାଏ। ମୌଳିକ କର୍ତ୍ତବ୍ୟର ତିନୋଟି ମୁଖ୍ୟ ଲକ୍ଷଣ ରହିଛି। ତିନୋଟି ଲକ୍ଷଣ କ'ଣ? ଲକ୍ଷଣ 1, ମୌଳିକ କର୍ତ୍ତବ୍ୟ ଗୁଡ଼ିକ ରାଷ୍ଟ୍ର ପାଇଁ ନିର୍ଦ୍ଦେଶିତ ନୁହେଁ, ବରଂ ନାଗରିକମାନଙ୍କ ପାଇଁ ନିର୍ଦ୍ଦେଶିତ। ନମ୍ବର 2, ବିଦେଶୀ ନାଗରିକମାନଙ୍କ ପାଇଁ ଏହା ଲାଗୁ ହୋଇପାରିବ ନାହିଁ। ଏହା କେବଳ ଭାରତୀୟ ନାଗରିକମାନଙ୍କ ପାଇଁ ଉଦ୍ଦିଷ୍ଟ। ନମ୍ବର 3, କୌଣସି ଭାରତୀୟ ନାଗରିକ ଏହି ମୌଳିକ କର୍ତ୍ତବ୍ୟ ସମ୍ପାଦନ ନ କଲେ ତାଙ୍କ ବିରୁଦ୍ଧରେ କୌଣସି ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରିବ ନାହିଁ। ତେବେ ଭାରତୀୟ ନାଗରିକମାନଙ୍କର ଏଇ 11ଟି ମୌଳିକ କର୍ତ୍ତବ୍ୟ ସମ୍ପର୍କରେ ବର୍ତ୍ତମାନ ଆଲୋଚନା କରିବା। ସେଇ ମୌଳିକ କର୍ତ୍ତବ୍ୟ ଗୁଡ଼ିକରୁ ଆମେ ଗୋଟିଏ ପରେ ଗୋଟିଏ ଆଲୋଚନା କରିବା। କ, ସମ୍ବିଧାନକୁ ମାନି ଚଳିବା ଏବଂ ଏହାର ଆଦର୍ଶ ଓ ଅନୁଷ୍ଠାନମାନଙ୍କୁ ଏବଂ ଜାତୀୟ ପତାକା ଓ ଜାତୀୟ ସଙ୍ଗୀତକୁ ସମ୍ମାନ ପ୍ରଦର୍ଶନ କରିବା। ଇଏ ହେଲା ପ୍ରଥମ କର୍ତ୍ତବ୍ୟ। ଖ, ଯେଉଁ ସବୁ ମହନୀୟ ଆଦର୍ଶ ଆମ ଜାତୀୟ ସ୍ୱାଧୀନତା ସଂଗ୍ରାମକୁ ଅନୁପ୍ରାଣିତ କରିଥିଲା, ତାହାକୁ ସ୍ମରଣ ଓ ଅନୁସରଣ କରିବା। ଗ, ଭାରତର ସାର୍ବଭୌମତ୍ୱ, ଏକତା ଓ ସଂହତି ବଜାୟ ଏବଂ ସୁରକ୍ଷିତ ରଖିବା। ଘ, ଦେଶର ପ୍ରତିରକ୍ଷା କରିବା ଓ ଆବଶ୍ୟକ ସ୍ଥଳେ ଜାତୀୟ ସେବା ପ୍ରଦାନ କରିବା। ଧର୍ମଗତ, ଭାଷାଗତ ଏବଂ ଆଞ୍ଚଳିକ କିମ୍ବା ଗୋଷ୍ଠୀଗତ ବିଭିନ୍ନତାକୁ ଅତିକ୍ରମ କରି ଭାରତର ଜନସାଧାରଣଙ୍କ ମଧ୍ୟରେ ଐକ୍ୟ ଓ ଭ୍ରାତୃଭାବ ପ୍ରତିଷ୍ଠା କରିବା ଏବଂ ନାରୀ ଜାତିର ମର୍ଯ୍ୟାଦାହାନି ସୂଚକ ବ୍ୟବହାର ପରିତ୍ୟାଗ କରିବା। ଚ, ଆମର ସଂସ୍କୃତିର ମୂଲ୍ୟବାନ ଐତିହ୍ୟକୁ ସମ୍ମାନ ପ୍ରଦର୍ଶନ ଓ ସଂରକ୍ଷଣ କରିବା। 6, ଅରଣ୍ୟ, ହ୍ରଦ, ନଦୀ, ବନ୍ୟପ୍ରାଣୀ ସମେତ ପ୍ରାକୃତିକ ପରିବେଶର ସୁରକ୍ଷା ଓ ଉନ୍ନତି କରିବା ଏବଂ ଜୀବଜଗତ ପ୍ରତି ଅନୁକମ୍ପା ପ୍ରଦର୍ଶନ କରିବା। ଜ, ବୈଜ୍ଞାନିକ ମନୋଭାବ, ମାନବବାଦ ଏବଂ ଅନୁସନ୍ଧିତ୍ସା ଓ ସଂସ୍କାର ମନୋଭାବ ପୋଷଣ କରିବା। ଝ, ସର୍ବସାଧାରଣ ସମ୍ପତ୍ତିର ସୁରକ୍ଷା କରିବା ଓ ହିଂସା ଭାବ ପରିତ୍ୟାଗ କରିବା। ନ୍ୟ, ବ୍ୟକ୍ତିଗତ ଓ ସମଷ୍ଟିଗତ କାର୍ଯ୍ୟାବଳୀର ପ୍ରତ୍ୟେକ କ୍ଷେତ୍ରରେ ଉତ୍କର୍ଷ ସାଧନ କରିବା, ଯାହାଦ୍ୱାରା ଆମ ଦେଶ ପ୍ରଚେଷ୍ଟା ଓ କୃତିତ୍ୱର ଉଚ୍ଚତର ସୋପାନକୁ ଅବିରତ ଉନ୍ନତି କରିପାରିବ। ଟ, ମାତା ବା ପିତା ବା ଅଭିଭାବକ ତାଙ୍କର 6 ବର୍ଷରୁ 14 ବର୍ଷ ବୟସ ମଧ୍ୟରେ ଥିବା ସନ୍ତାନ ବା ପାଳିତ ପିଲାମାନଙ୍କୁ ଶିକ୍ଷା ଲାଭର ସୁଯୋଗ ଯୋଗାଇ ଦେବେ। ତାହେଲେ ଏଇ ହେଲା ଆମର 11ଟି ମୌଳିକ କର୍ତ୍ତବ୍ୟ। ଏଇ ମୌଳିକ କର୍ତ୍ତବ୍ୟର ପ୍ରକାରଭେଦ ମଧ୍ୟ ରହିଛି। ତାକୁ ଆମେ ପାଞ୍ଚ ଭାଗରେ ବିଭକ୍ତ କରିଥାଉ। ଏଇ ମୌଳିକ କର୍ତ୍ତବ୍ୟର ପ୍ରକାରଭେଦ, ମୌଳିକ କର୍ତ୍ତବ୍ୟର ପ୍ରକାରଭେଦ ପାଞ୍ଚ ଭାଗରେ ବିଭକ୍ତ। ବର୍ତ୍ତମାନ ଆମେ ସେଇ ପ୍ରକାରଭେଦ ଗୁଡ଼ିକ ଆଲୋଚନା କରିବା। ପ୍ରକାରଭେଦ 1, ଆଇନଗତ କର୍ତ୍ତବ୍ୟ, ଯାହାକୁ ଆମେ କହୁ ଲିଗାଲ ଡ୍ୟୁଟି। ଏହା ହେଲା ସମ୍ବିଧାନର ସମ୍ମାନ ରକ୍ଷା କରିବା। ତାହେଲେ ଏଇ ପାଞ୍ଚ ଭାଗରେ ଯେଉଁ ତାର ପ୍ରକାରଭେଦ ରହିଛି, ପ୍ରଥମଟି ହେଲା ଆଇନଗତ କର୍ତ୍ତବ୍ୟ, ସମ୍ବିଧାନର ସମ୍ମାନ ରକ୍ଷା କରିବା। ଦ୍ୱିତୀୟ ନମ୍ବର 2, ରାଜନୈତିକ କର୍ତ୍ତବ୍ୟ, ଯାହାକି ପଲିଟିକାଲ ଡ୍ୟୁଟି। ଏହା ହେଉଛି ଭାରତର ସାର୍ବଭୌମତ୍ୱ ରକ୍ଷା କରିବା, ଜାତୀୟ ସଂହତି ବଜାୟ ରଖିବା ଓ ଦେଶର ସୁରକ୍ଷା କରିବା। କର୍ତ୍ତବ୍ୟ ପ୍ରକାରଭେଦ 3, ସାମାଜିକ କର୍ତ୍ତବ୍ୟ, ସୋସିଆଲ ଡ୍ୟୁଟି। ଏହା ହେଲା ନାଗରିକମାନଙ୍କ ମଧ୍ୟରେ ଥିବା ସଦ୍ଭାବ ଓ ଭ୍ରାତୃଭାବ ପ୍ରତିଷ୍ଠା କରିବା, ମହିଳାମାନଙ୍କର ମର୍ଯ୍ୟାଦା ରକ୍ଷା କରିବା, ନାଗରିକମାନଙ୍କ ଭିତରେ ଭାଇଚାରା ସୃଷ୍ଟି କରିବା, ସଦ୍ଭାବ ସୃଷ୍ଟି କରିବା ଏବଂ ମହିଳାମାନଙ୍କର ସମ୍ମାନ ବା ମର୍ଯ୍ୟାଦା ରକ୍ଷା କରିବା। ନମ୍ବର 4, ନୈତିକ କର୍ତ୍ତବ୍ୟ, ଯାହାକୁ ଆମେ ମୋରାଲ ଡ୍ୟୁଟି ବୋଲି କହିଥାଉ। ଦେଶକୁ ବାହ୍ୟ ଓ ଆଭ୍ୟନ୍ତରୀଣ ବିପଦରୁ ରକ୍ଷା କରିବା, ସ୍ୱାଧୀନତା ଆନ୍ଦୋଳନର ମହାନ ନୀତି ଓ ଆଦର୍ଶକୁ ଅନୁସରଣ କରିବା ଏବଂ ଜାତୀୟ ସେବାରେ ନିଜକୁ ନିୟୋଜିତ କରିବା ଏହାର ଲକ୍ଷ୍ୟ ଅଟେ। ତେଣୁ ଦେଶକୁ ଆମେ ବାହ୍ୟ ଶତ୍ରୁ ଏବଂ ଆଭ୍ୟନ୍ତରୀଣ ଶତ୍ରୁମାନଙ୍କ କବଳରୁ ରକ୍ଷା କରିବା, ସ୍ୱାଧୀନତା ଆନ୍ଦୋଳନର ମହାନ ନୀତି ଆଦର୍ଶକୁ ସର୍ବଦା ଅନୁସରଣ କରିବା, ଜାତୀୟ ସେବାରେ ନିଜକୁ ନିୟୋଜିତ କରିବା ଏବଂ ଏହା ହିଁ ଆମମାନଙ୍କର ନୈତିକ କର୍ତ୍ତବ୍ୟବୋଧ ଅନ୍ତର୍ଭୁକ୍ତ ଅଟେ। ନମ୍ବର 5, ଅର୍ଥନୈତିକ କର୍ତ୍ତବ୍ୟ, ଯାହାକି ଇକୋନୋମିକ ଡ୍ୟୁଟି ବୋଲି କୁହାଯାଏ। ଏହି କର୍ତ୍ତବ୍ୟଟି ହେଉଛି ରାଷ୍ଟ୍ରର ସମ୍ପତ୍ତିର ରକ୍ଷଣାବେକ୍ଷଣ ଏବଂ ପରିବେଶର ସୁରକ୍ଷା ସମ୍ପର୍କିତ। ଆମେ ରାଷ୍ଟ୍ରୀୟ ସମ୍ପତ୍ତିର ସୁରକ୍ଷା କରିବା ଏବଂ ପରିବେଶର ସୁରକ୍ଷା କରିବା, ପରିବେଶକୁ ନଷ୍ଟ କରିବା ନାହିଁ। ଏହି ହେଲା ଆମର ପାଞ୍ଚଟି ମୌଳିକ କର୍ତ୍ତବ୍ୟର ପ୍ରକାରଭେଦ। ତେବେ ମୌଳିକ କର୍ତ୍ତବ୍ୟର ଗୁରୁତ୍ୱ, ଏହାର ଗୁରୁତ୍ୱ ସମ୍ପର୍କରେ ଜାଣିବା। ମୌଳିକ କର୍ତ୍ତବ୍ୟ ଗୁଡ଼ିକ ବିଶେଷ ଗୁରୁତ୍ୱ ରହିଛି। ଏହାର କାରଣ ହେଲା ଯେ ମୌଳିକ ଅଧିକାର, ମୌଳିକ କର୍ତ୍ତବ୍ୟ ପରସ୍ପର ପରିପୂରକ। ପ୍ରଥମ କାରଣ ହେଲା ମୌଳିକ ଅଧିକାର, ମୌଳିକ କର୍ତ୍ତବ୍ୟ ପରସ୍ପର ପରିପୂରକ। ନାଗରିକମାନଙ୍କର ମୌଳିକ ଅଧିକାର, ନାଗରିକମାନେ ମୌଳିକ ଅଧିକାର ପାଇଥିବାରୁ ମୌଳିକ କର୍ତ୍ତବ୍ୟ ପାଳନ କରିବା ଦରକାର। ନମ୍ବର 2, ମୌଳିକ କର୍ତ୍ତବ୍ୟ ଗୁଡ଼ିକ ନାଗରିକମାନଙ୍କୁ ଅଧିକ ଦେଶପ୍ରେମୀ କରାଇଥାଏ। ଏଥିରୁ ଦେଶ ଓ ଜାତି ପାଇଁ କାର୍ଯ୍ୟ କରିବାକୁ ଉତ୍ସାହ ମିଳେ। ମୌଳିକ କର୍ତ୍ତବ୍ୟ ପାଳନ କଲେ ନାଗରିକ ଦେଶର କଲ୍ୟାଣ ଓ ରାଷ୍ଟ୍ର ଗଠନ ପାଇଁ ସଚେତନ ହୁଏ। ନମ୍ବର 3, ମୌଳିକ କର୍ତ୍ତବ୍ୟ ଗୁଡ଼ିକ ପ୍ରତ୍ୟେକ ନାଗରିକଙ୍କ ପାଇଁ ଏକ ଆଦର୍ଶ ଆଚରଣ ବିଧି ଅଟେ। ଏହାକୁ ପ୍ରତ୍ୟେକ ନାଗରିକ ପାଳନ କଲେ ସମାଜରେ ଶୃଙ୍ଖଳା ରହିପାରିବ। ତେବେ ସର୍ବୋପରି ଆମେ ଏ ଦେଶର ଏକତା ଏବଂ ସଂହତି ରକ୍ଷା ପାଇଁ, ଜାତୀୟତା ଭାବକୁ ଆମ ଭିତରେ ଉଜ୍ଜୀବିତ କରିବା ପାଇଁ ଏବଂ ଆମ ଦେଶର ସେଇ ଦେଶପ୍ରୀତି ଏବଂ ମାତୃଭୂମିର ସମ୍ମାନକୁ ସୁରକ୍ଷା ଦେବା ପାଇଁ ନିଶ୍ଚିତ ଭାବରେ ଆମେ ଆମର ଅଧିକାର ସହିତ କର୍ତ୍ତବ୍ୟକୁ ପାଳନ କରିବା। ଏହା ଫଳରେ ଆମେ ଜଣେ ଭଲ ନାଗରିକ ଭାବରେ ସମାଜରେ ଗଢ଼ି ଉଠିବା। ପିଲାମାନେ, ତୁମେ ଏ ବିଷୟଟି ଶୁଣିଲ ଏବଂ ଏ ସମ୍ପର୍କରେ ତୁମେ ଭଲ ଭାବରେ ବହିରୁ ତାକୁ ପଠନ କରିବ ଏବଂ ଯେଉଁ ପ୍ରଶ୍ନ ଉତ୍ତର ଗୁଡ଼ିକ ମୁଁ ଦେଉଛି, ସେଗୁଡ଼ିକ ତୁମ ଖାତାରେ ତାର ଉତ୍ତର ଲେଖିବ। ଧନ୍ୟବାଦ।